ଦର୍ଶକ ବନ୍ଧୁ, ସମଗ୍ର ଘଟଣାକୁ ଯଦି ଦେଖାଯାଏ, ଏହା ନିଶ୍ଚିତ ମାତ୍ରାରେ ଆପଣମାନଙ୍କୁ ସିନେମା କାହାଣୀରେ ଅତି ରୋମାଞ୍ଚକର ସ୍ଥିତିରେ କେମିତି ଏକ ହତ୍ୟାକାଣ୍ଡ ଘଟେ, ଏଥିନେଇ ବିଭିନ୍ନ ପ୍ରକାରର ବିଶ୍ଳେଷଣ ଜନ୍ମ ହୁଏ ଏବଂ ଘଟଣାଟି ସ୍ପଷ୍ଟ ରୂପରେ ଘଟୁନଥିବାରୁ ବହୁ ଚରିତ୍ରଙ୍କୁ ଏଥିରେ ସନ୍ଦେହ ଘରରେ ରଖାଯାଏ ଏବଂ ଏକ ପ୍ରକାରର ଖୋଜ ଦେଖିବାକୁ ମିଳେ କି ପ୍ରକୃତରେ ଘଟଣାଟି ଘଟେ କେମିତି। ସମ୍ଭବତଃ ଅନ୍ତରାଷ୍ଟ୍ରୀୟ ସ୍ତରରେ ମଧ୍ୟ ଇସ୍ରାଏଲର ଖୁଫିଆ ସଂସ୍ଥା ମୋସାଦର କିଛି କାର୍ଯ୍ୟକଳାପକୁ ଯଦି ଦେଖିବେ ଆପଣ, ଯେକୌଣସି ହଲିଉଡର ରୋମାଞ୍ଚକର ବା ଥ୍ରିଲର ସିନେମା କାହାଣୀ ଭଳି ଆପଣଙ୍କୁ ଲାଗିବ। ଠିକ୍ ଯେମିତି ହମାସର ମୁଖ୍ୟ ହନିଆଙ୍କୁ ଇରାନର ରାଜଧାନୀ ତେହରାନରେ ହତ୍ୟା କରାଯାଇଥିଲା। ପ୍ରଥମରୁ କହି ରଖୁଛି, ଏହି ହତ୍ୟାକାଣ୍ଡ ପାଇଁ ଇସ୍ରାଏଲ କୌଣସି ବାଟରେ ନିଜକୁ ଦାୟୀ କରିନାହିଁ ବା କୌଣସି ଜାଗାରେ ଘୋଷଣା କରିନାହିଁ କି ହମାସ ମୁଖ୍ୟ ହନିଆଙ୍କୁ ଇସ୍ରାଏଲର ଗୋଇନ୍ଦା ସଂସ୍ଥା ଦ୍ୱାରା ହିଁ ଟାର୍ଗେଟ କରି ହତ୍ୟା କରାଯାଇଛି। ତେବେ ଏନେଇ ଆମେରିକାର ଏକ ରିପୋର୍ଟର ଖୁଲାସା ଯଦି ଆମେ ଦେଖିବା, ଏହା ନିଶ୍ଚିତ ମାତ୍ରାରେ ଏକ ରକମ ଯୋଜନାବଦ୍ଧ ତରିକାର ହତ୍ୟାକାଣ୍ଡ ବୋଲି ଆମକୁ ବୁଝିବାକୁ ପଡ଼ିବ। ତେବେ ଆମେରିକା ଏହି ହତ୍ୟାକାଣ୍ଡ ସମ୍ପର୍କରେ ଆଗୁଆ ସୂଚନା ମଧ୍ୟ ପାଇନଥିଲା। ଅର୍ଥାତ୍ ଯେଉଁଠି ଆମେରିକାର ଗୋଇନ୍ଦାମାନେ ଏହି ସୂଚନା ପାଇନଥିଲେ, ସେଠି କେତେ ଗୋପନୀୟ ଏବଂ ରହସ୍ୟମୟ ଘେରରେ ହନିଆଙ୍କୁ ହତ୍ୟା କରିବାର ଯୋଜନା କରାଯାଇଥିଲା ଏବଂ ଏଥିରେ ସଫଳ ମଧ୍ୟ ହୋଇଥିଲେ, ତାହା ହେଉଛି ଏକ ବଡ଼ ଚର୍ଚ୍ଚାର ବିଷୟ। ପ୍ରଥମ କଥା, ହନିଆଙ୍କ ମୃତ୍ୟୁ ପରେ ବହୁ ପ୍ରକାରର ବିଶ୍ଳେଷଣ ସାମ୍ନାକୁ ଆସିଲା, ଯେମିତିକି ଏକ ଡ୍ରୋନ୍ ଜରିଆରେ ହନିଆଙ୍କୁ ଟାର୍ଗେଟ କରି ହତ୍ୟା କରାଯାଇଥିଲା, କାରଣ ଏହି ଡ୍ରୋନ୍ ମାଡ଼ରେ ବହୁବାର ବହୁ ନେତାଙ୍କୁ ହଟେଇ ଦିଆଯାଇଛି। ଆମେରିକା ଦ୍ୱାରା ଇରାନର ସବୁଠାରୁ ସର୍ବୋଚ୍ଚ ସାମରିକ କମାଣ୍ଡର ସୁଲେମାନୀଙ୍କୁ ବାଗଦାଦ ବନ୍ଦରରେ ଉଡ଼େଇ ଦିଆଯାଇଥିଲା। ଆଫଗାନିସ୍ତାନରେ ଆଇଏସ୍ଆଇଏସ୍ ମୁଖ୍ୟଙ୍କୁ ଆମେରିକା ଦ୍ୱାରା ଉଡ଼େଇ ଦିଆଯାଇଥିଲା ଡ୍ରୋନ୍ ହମଲାରେ। ଏମିତି ଡ୍ରୋନ୍ ମାଡ଼ରେ ବହୁ ଲୋକଙ୍କୁ ଟାର୍ଗେଟ କରାଯାଉଥିବା ବେଳେ ହନିଆଙ୍କୁ ମଧ୍ୟ ଏଭଳି ଟାର୍ଗେଟ କରାଯାଇଥାଇପାରେ, ସମ୍ଭବତଃ ଏହା ଆଲୋଚନା ହେଲା। ପରବର୍ତ୍ତୀ ଅଧ୍ୟାୟରେ କୁହାଗଲା, ଏକ F-35 fighter ଜେଟ୍ର ସିଧାସଳଖ ବ୍ୟବହାର କରି ଏଥିରେ କ୍ଷେପଣାସ୍ତ୍ର ମାଡ଼ କରି ହନିଏ ରହୁଥିବା ସ୍ଥାନରେ ପକାଇ ଦିଆଗଲା। ଫଳରେ ହନିଏ ଏବଂ ଏମାନଙ୍କର ସହଯୋଗୀ ମୃତ୍ୟୁବରଣ କଲେ। ଆଉ କେହି କେହି କହିଲେ ରିମୋଟ ଅପରେସନ ଦ୍ୱାରା ହନିଆଙ୍କୁ ତେହରାନରେ ମାରି ଦିଆଗଲା। କିନ୍ତୁ ବର୍ତ୍ତମାନର ଯଦି ଘଟଣାକୁ ଦେଖିବା, ତାହେଲେ ହମାସ ମୁଖ୍ୟଙ୍କୁ ମାରିବା ପାଇଁ ଆପାତତଃ 2 ମାସ ତଳେ ସେ ରହିବାକୁ ଥିବା ଏକ ବାସଭବନରେ ବୋମା ଖଞ୍ଜି ଦିଆଯାଇଥିଲା। ଏଥିରେ ଯେଉଁ ପ୍ରଶ୍ନ ଗୁଡ଼ିକ ଆସୁଛି, ପ୍ରଶ୍ନ ଏହା କି ହନିଏ ତେହରାନ ଯିବେ କାହିଁକି ଏବଂ ନିର୍ଦ୍ଦିଷ୍ଟ ସେଇ ଅଞ୍ଚଳରେ ସେଇ ଘରେ ରହିବେ କାହିଁକି? ଏଇ କଥାର ସୂଚନା ଯେ କେହି ବି ବୋମା ରଖିଛି, ଆମେ ଇସ୍ରାଏଲ ବୋଲି କହିବା ନାହିଁ, କାରଣ ଇସ୍ରାଏଲ ତ ସ୍ୱୀକାର କରିନାହିଁ। ତେଣୁ ଯେ କେହି ବି ଏ ବୋମା ରଖିଥିଲା, ସେ କେମିତି ଜାଣିଲା କି ଏହି ଅଞ୍ଚଳରେ ହିଁ ଇସ୍ମାଇଲ ହନିଏ ବା ହମାସ ମୁଖ୍ୟ ରହିବେ? ତେଣୁ ଯେଉଁ ରିପୋର୍ଟ ସାମ୍ନାକୁ ଆସିଛି, ଏଥିରେ ଆହୁରି ଏକ ଚାଞ୍ଚଲ୍ୟକର ଘଟଣା ହେଲା କି ଇରାନର ରାଜଧାନୀ ତେହରାନର ଯେଉଁ ଗେଷ୍ଟ ହାଉସରେ ସେ ରହୁଥିଲେ, ତାର ରହିବା ପୂର୍ବର 2 ମାସ ପୂର୍ବରୁ ସେଠାରେ ମୁଁ ଯେମିତି କହିଥିଲି ବୋମା ଗୁପ୍ତ ଭାବରେ ରଖାଯାଇଥିଲା ଏବଂ ନୂଆ ରାଷ୍ଟ୍ରପତି ମାସୁଦ ପେଜେସ୍କିଆନଙ୍କ ଶପଥ ଗ୍ରହଣ ପାଇଁ ହାନିଏ ଇରାନ ଯିବେ, ଏକଥା ମଧ୍ୟ ବୋମା ଫିଟ୍ କରିଥିବା ଲୋକମାନେ ଜାଣିଥିଲେ ଏବଂ ସେମାନଙ୍କ ଯୋଜନା ଅନୁଯାୟୀ ହାନିଏ ଯେଉଁ ସ୍ଥାନରେ ଅର୍ଥାତ୍ କାତାରରେ ରହୁଥିବା ବେଳେ ଇରାନ ଗସ୍ତ ମଧ୍ୟ କରିଥିଲେ ଏବଂ ତାଙ୍କୁ ଉତ୍ତର ତେହରାନର ଏକ ବିଶାଳ ଅଞ୍ଚଳରେ ଇସଲାମିକ ରିଭଲ୍ୟୁସନାରୀ ଗାର୍ଡ କର୍ପଙ୍କ ଦ୍ୱାରା ପରିଚାଳିତ ଏବଂ ସୁରକ୍ଷିତ, ଅର୍ଥାତ୍ ଏଠାରେ ଦେଖନ୍ତୁ, ରିଭଲ୍ୟୁସନାରୀ ଗାର୍ଡ କର୍ପ ଅର୍ଥାତ୍ ଇରାନର ଏକ ସବୁଠାରୁ ଦକ୍ଷ ଏବଂ ସାମର୍ଥ୍ୟବାନ ମିଲିଟାରୀ ସଂସ୍ଥା, ଏମାନଙ୍କ ଦ୍ୱାରା ପରିଚାଳିତ ଏବଂ ସୁରକ୍ଷିତ ଏକ ଗେଷ୍ଟ ହାଉସରେ ରଖାଯାଇଥିଲା, ଯେଉଁ ଗେଷ୍ଟ ହାଉସରେ 2 ମାସ ପୂର୍ବରୁ ବୋମା ମଧ୍ୟ ଫିଟ୍ କରି ଦିଆଯାଇଥିଲା। ଏକଥା ସେନାକୁ ଭନକ ମଧ୍ୟ ଲାଗିନଥିଲା। ଏବେ ଆଉ ଏକ ଏଙ୍ଗଲରୁ ବା କୋଣରୁ ଏଇ ଘଟଣାକୁ ଦେଖନ୍ତୁ। ନୂତନ ରାଷ୍ଟ୍ରପତିଙ୍କର ସମ୍ମାନ ଉତ୍ସବ ଏବଂ ଏଥିପୂର୍ବରୁ ଇରାନର ପୂର୍ବତନ ରାଷ୍ଟ୍ରପତିଙ୍କର ମୃତ୍ୟୁ ଘଟଣା କେମିତି ଭାବରେ ଏହା ସହ ଯୋଡ଼ି ହୋଇଛି। ହାନିଏ ତେହେରାନ ଯାଇଥିଲେ ଇରାନର ନୂତନ ରାଷ୍ଟ୍ରପତି ପେଜେସ୍କିଆନଙ୍କର ସମ୍ମାନ ଉତ୍ସବକୁ ଏବଂ ପାଖାପାଖି ଯଦି ପୂର୍ବତନ ରାଷ୍ଟ୍ରପତି ଇବ୍ରାହିମ ରଇସିଙ୍କର ମୃତ୍ୟୁକୁ ଦେଖିବା, ତାହେଲେ ଏହା ଘଟିଥିଲା 19 ମେ 2024, ଅର୍ଥାତ୍ 19/5/2024ରେ। ଏବଂ ପରବର୍ତ୍ତୀ ଅଧ୍ୟାୟରେ ଇରାନରେ ନିର୍ବାଚନ ହେଲା ଏବଂ ନିର୍ବାଚନରେ ଲଢ଼ି ପେଜେସ୍କିଆନ ହେଲେ ଇରାନର ନୂତନ ରାଷ୍ଟ୍ରପତି। ତାଙ୍କରି ସମାବର୍ତ୍ତନ, ତାଙ୍କରି ସମ୍ମାନ ଉତ୍ସବ ଥିଲା କେବେ? ପାଖାପାଖି 30 ଜୁଲାଇ 2024। ବର୍ତ୍ତମାନ ହମାସର ମୁଖ୍ୟ ହାନିଏଙ୍କୁ ହତ୍ୟା କରାଗଲା କେବେ? 31 ଜୁଲାଇ 2024, ଅର୍ଥାତ୍ 31/7/2024। ଯଦି ଉଭୟର ତାରିଖକୁ ଆମେ ଦେଖିବା ବ୍ୟବଧାନ, ତାହେଲେ ପାଖାପାଖି 2 ମାସ 12 ଦିନର ବ୍ୟବଧାନ ରହୁଛି। ଏଥିରେ ଦୁଇଟି କଥା। ପ୍ରଥମ କଥା ହେଲା, ଇବ୍ରାହିମ ରଇସିଙ୍କର ମୃତ୍ୟୁ ହେବ ହେଲିକପ୍ଟର ଦୁର୍ଘଟଣାରେ, ଏକଥା।
ପୂର୍ବରୁ ଯେଉଁମାନେ ବୋମା ଫିଟ୍ କରିଥିଲେ ସେମାନେ ଜାଣିଥିଲେ କି? ଅନ୍ୟପଟରେ ଇବ୍ରାହିମ ରଇସିଙ୍କର ମୃତ୍ୟୁ ପରେ ପରେ ଇରାନର ଯେଉଁ ଗତିବିଧି ଏକ ରକମ ଅନ୍ୟ ଦିଗକୁ ଚାଲିଯାଇଥିଲା, ଧ୍ୟାନ ଅନ୍ୟ ଦିଗକୁ ଚାଲିଯାଇଥିଲା। ଏହାରି ସୁଯୋଗରେ ଯେଉଁମାନେ ବୋମା ହାନିଆଙ୍କ ବଙ୍ଗଳାରେ ବା ରହୁଥିବା ସ୍ଥାନରେ ଲଗେଇଥିଲେ, ସେମାନେ ମାତ୍ର 10ରୁ 12 ଦିନର ଯେଉଁ ସମୟ ପାଇଥିଲେ, ତାରି ଭିତରେ ଏହି ବୋମାଟିକୁ ଫିଟ୍ କରିଦେଇଥିଲେ ଏବଂ ଗଣି ଗଣି ଠିକ୍ 2 ମାସ ପରେ, ଅର୍ଥାତ୍ 31 ଜୁଲାଇ 2024ରେ ଏହି ବୋମା ଭୟଙ୍କର ମାତ୍ରାରେ ବିସ୍ଫୋରଣ ଘଟାଇଥିଲା। ଏବଂ ସୂତ୍ରରୁ ଜଣାପଡ଼ିଛି କି ଯେତେବେଳେ ବିସ୍ଫୋରଣ ଘଟିଲା, ସମ୍ପୂର୍ଣ୍ଣ କୋଠାଟି ଥରି ଉଠିଥିଲା, ଝରକା କାଚ ସବୁ ଭାଙ୍ଗି ଯାଇଥିଲା, ଘରର କିଛି କାନ୍ଥ ଉଡ଼ି ଯାଇଥିଲା ଏବଂ ଏପରିକି ଘରର ବାହାର କାନ୍ଥ ମଧ୍ୟ ଉଡ଼େଇ ଦେବାରେ ଏହି ବୋମା ନିଜର ଝଲକ ଦେଖେଇଥିଲା। ଏବଂ ସବୁଠୁ ବଡ଼ କଥା ହେଲା, ଏହି ଅଞ୍ଚଳର ବହୁ ଦୂରରୁ ରିମୋଟ ଅପରେସନ ଜରିଆରେ ବମ୍ ବ୍ଲାଷ୍ଟ ବା ବିସ୍ଫୋରଣ କରାଯାଇଥିବାର ସୂତ୍ର ସାମ୍ନାକୁ ଆସୁଛି। ଏବଂ ସବୁଠୁ ବଡ଼ କଥା ହେଲା, ଏଭଳି ଏକ ରିପୋର୍ଟ ନ୍ୟୁୟର୍କ ଟାଇମ୍ସର ଯେଉଁ ଗଣମାଧ୍ୟମ ରହିଛି, ଏହାଦ୍ୱାରା ସମସ୍ତଙ୍କ ସାମ୍ନାକୁ ଆସିଥିଲା, ଯେଉଁଥିରେ ହମାସର ଶୀର୍ଷ ନେତା ଇସମାଇଲ ହନିଆଙ୍କୁ ଏକ ବିସ୍ଫୋରକ ଉପକରଣ ଦ୍ୱାରା ଉଡ଼େଇ ଯାଇଥିବାର ଖବର ସାମ୍ନାକୁ ଆସିଛି। ଏଥିରେ ଆଉ ଥରେ କହୁଛି କି ଏଇ ଯେଉଁ ହତ୍ୟାକାଣ୍ଡ ଘଟିଛି, ଏହି ହତ୍ୟାକାଣ୍ଡରେ ଇସ୍ରାଏଲ ନିଜକୁ ଏପର୍ଯ୍ୟନ୍ତ ଦାୟୀ କରିନାହିଁ। ଏବଂ ସବୁଠୁ ବଡ଼ କଥା, ଦାୟୀ କରିନଥିବା ବେଳେ ସୂଚନା ଅନୁଯାୟୀ ଇସ୍ରାଏଲର ଗୋଇନ୍ଦା ଅଧିକାରୀମାନେ ବା ମୋସାଦର ସଦସ୍ୟମାନେ ଆମେରିକା ଓ ଅନ୍ୟାନ୍ୟ ପାଶ୍ଚାତ୍ୟ ସରକାରଙ୍କୁ ଏହି ଅପରେସନ ବିଷୟରେ ଅବଗତ କରାଇଥିବା କଥା ମଧ୍ୟ ସାମ୍ନାକୁ ଆସିଛି। ତେଣୁ ସବୁଠୁ ବଡ଼ କଥା ହେଲା କି ଏହା ପରେ ପରେ ହାନିଆଙ୍କର ଏକ ଅନ୍ତିମ ସଂସ୍କାର ଇରାନରେ ଅନୁଷ୍ଠିତ ହେଲା। ଏଥିରେ ଇରାନର ସର୍ବୋଚ୍ଚ ନେତା ଆୟତୁଲ୍ଲା ଖମିନି ଯୋଗଦେଇ ହାନିଆଙ୍କ ପାଇଁ ପ୍ରାର୍ଥନା କରିଥିଲେ। ଇସ୍ରାଏଲ ଏହି ଘଟଣାକୁ ବି ଅନ୍ୟ ଦିଗକୁ ଟାଣି ନେବା ପାଇଁ ହଠାତ୍ ଲେବାନନର ରାଜଧାନୀ ବେରୁତରେ ଆକ୍ରମଣ କଲା। ଏଠାରେ ଏକ ବିଲ୍ଡିଂରେ ଭୟଙ୍କର ମାତ୍ରାରେ ବିସ୍ଫୋରଣ ଘଟାଇଲା, ଯେଉଁଥିରେ ଅନ୍ୟ ଏକ ଉଗ୍ରବାଦୀ ଗୋଷ୍ଠୀ ହେଜବୁଲ୍ଲାର ଆଉ ଏକ ସାମରିକ କମାଣ୍ଡର ଫୁଆଦ ଶୁକରକୁ ଇସ୍ରାଏଲ ମଧ୍ୟ ହତ୍ୟା କରିଥିଲା। ଏବଂ ଫୁଆଦଙ୍କର ହତ୍ୟାକାଣ୍ଡର ଉତ୍ତରଦାୟୀ ନିଜକୁ ଇସ୍ରାଏଲ କରିଥିବା ବେଳେ ହାନିଆଙ୍କ କ୍ଷେତ୍ରରେ କିନ୍ତୁ ଇସ୍ରାଏଲ ଏଯାବତ୍ ନୀରବ ରହିଥିବା ଜଣାପଡ଼ିଛି।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, ବୁଧେଶ୍ୱରୀ colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।